ଦର୍ଶକ ବନ୍ଧୁ, ଆପଣଙ୍କ ଯଦି ସର୍ଟ ଭିଡିଓ ଭାଇରାଲ ଯାଉନି, 10, 20, 50, 500, 600, 1000 ଭିତରେ ଅଟକି ଯାଉଛି, ତାହେଲେ ଆପଣଙ୍କର କ'ଣ ସେହି ସର୍ଟ ଭିଡିଓକୁ ଅପଲୋଡ କରିବା ପ୍ରୋସେସ ଭୁଲ ରହିଛି। ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣିଛନ୍ତି? ସାରା ୱାର୍ଲଡରେ, ସାରା ପୃଥିବୀରେ କୋଉ ଭିଡିଓଟା, କୋଉ ସର୍ଟ ଭିଡିଓ ହଉ କିମ୍ବା ଲଙ୍ଗ ଭିଡିଓ ବି ହଉ, ମାନେ ବହୁତ ଭାଇରାଲ ହଉଛି, ସେଇଟାକୁ ବାଛିକି କାଢିବାକୁ ପଡିବ। ଏଠି ମୁଁ ଆପଣଙ୍କୁ ସେଇଟା ଶିଖେଇବି। ସେଇଟା ବାଛିକି କାଢିବେ, ତାପରେ ସେହି ଲଙ୍ଗ ଭିଡିଓ କିମ୍ବା ସର୍ଟ ଭିଡିଓରେ ଆପଣଙ୍କର ଭିଡିଓକୁ ମର୍ଜ କରିଦେବେ। ଆଉ ସେହି ଭିଡିଓ ଯୋଉଟା କି ସାରା ପୃଥିବୀରେ ଭାଇରାଲ ହଉଛି, ସେହି ଭିଡିଓ ଆପଣଙ୍କର ଭିଡିଓକୁ ଟାଣିବ ଆଉ ଆପଣଙ୍କର ଭିଡିଓ ଭାଇରାଲ ଉପରେ ଭାଇରାଲ ହବ। 500, 600 ନାହିଁ, ମିଲିୟନରେ ଭ୍ୟୁଜ ଆସିବ। ତାର ପ୍ରୋସେସ ମୁଁ ବର୍ତ୍ତମାନ ଶିଖିବା ପାଇଁ ଯାଉଛି। ତ କେମିତି ଆପଣ ସର୍ଟ ଭିଡିଓ ବନେଇଲା ପରେ କେମିତି ଆପଣ ଅପଲୋଡ କରିବେ, ବର୍ତ୍ତମାନ ଶିଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଏହି ଭିଡିଓକୁ କେମିତି ଆପଣମାନେ ଭାଇରାଲ କରିବେ ତାହା ମୁଁ ଆପଣମାନଙ୍କୁ କହୁଛି। ସର୍ବପ୍ରଥମେ ଯାଆନ୍ତୁ କ'ଣ, ଗୁଗଲକୁ ପଳାନ୍ତୁ। ଗୁଗଲରେ ଗୋଟେ ସର୍ଚ୍ଚ ମାରନ୍ତୁ, ସେଇଟା ହେଉଛି ୟୁଟ୍ୟୁବ ଚାର୍ଟସ୍ ଗ୍ଲୋବାଲ। ମୁଁ ଦେଖନ୍ତୁ, ଏଠି ଦେଖିଛନ୍ତି, ୟୁଟ୍ୟୁବ ଚାର୍ଟସ୍ ଗ୍ଲୋବାଲ ଲେଖା ଅଛି। ତ ତଳେ ଫାର୍ଷ୍ଟରେ ଅପସନ୍ ଆସିଯାଇଛି, ସେଠି କ୍ଲିକ୍ କରନ୍ତୁ। ଓକେ, ସେଠି କ୍ଲିକ୍ କଲା ପରେ ଦେଖନ୍ତୁ, ଟିକେ ୱେଟ୍ କରନ୍ତୁ। ଏଠି ପ୍ରଥମ ଅପସନରେ ପଳେଇ ଆସି ଦେଖନ୍ତୁ ଗୋଟେ ଇଂଲିଶ ଗୀତ। ଆପଣଙ୍କୁ ହିନ୍ଦୀ ଗୀତ ବାଛିବାର ନାହିଁ, ଯେହେତୁ ଆପଣଙ୍କର out of country USA channel, ସେଥିପାଇଁ ଇଂଲିଶ ଗୀତ ବାଛିବେ। ପ୍ରଥମରେ ଆପଣ ଏଇଟାକୁ ଚେକ୍ କରିବେ କୋଉଟା କୋଉ ଗୀତ। ତ ସବୁଠାରୁ ସାରା ପୃଥିବୀରେ ବର୍ତ୍ତମାନ ଭାଇରାଲ ଚାଲିଛି ହେଉଛି 1 ନମ୍ବରରେ ଅଛି, ତାକୁ ବାଛି ନେଉଛି। ତା ଉପରେ କ୍ଲିକ୍ କରିକିରି, ଓକେ, ସେଇ ବାଛିବି ନାହିଁ, କ୍ଲିକ୍ କରିବା ଶୁଣିବି ନାହିଁ, ଆପଣ କିନ୍ତୁ ଶୁଣିବେ। ଓକେ, ମୁଁ ଜାଣିଛି ଆଗରୁ, ଆକୁ ଦେଖିଛି ମୁଁ। ତ ଏଠି ଲେଖା ଅଛି ଡାଲ ଡାଲ, ଓକେ, ସକିରା ଆଣ୍ଡ ବୁର୍ନା, ଡାଲ ଡାଲ ସକିରା ଆଣ୍ଡ ବୁର୍ନା। ମୁଁ ଜାଣିଗଲି ଏଇଟା ହେଉଛି ସାରା ବିଶ୍ୱରେ ବର୍ତ୍ତମାନ ଭାଇରାଲ ଚାଲିଛି। ତ ଏବେ ଆପଣ କ'ଣ କରିବେ ଦେଖନ୍ତୁ, ୟୁଟ୍ୟୁବକୁ ପଳେଇ ଆସିବେ। ୟୁଟ୍ୟୁବକୁ ପଳେଇ ଆସିକିରି କ'ଣ କରିବେ ଦେଖନ୍ତୁ, ସବା ତଳେ ଗୋଟିଏ କ'ଣ ଅଛି, ପ୍ଲସ୍ ଚିହ୍ନ ଅଛି, ସେଇଠି କ୍ଲିକ୍ କରନ୍ତୁ। ସେଇ ପ୍ଲସ୍ ଚିହ୍ନରେ କ୍ଲିକ୍ କଲେ ସର୍ଟ ଅପସନ୍ ଅଛି, ଦେଖୁଛନ୍ତି, ସର୍ଟ ଅପସନରେ ରହିବା ନିହାତି ଜରୁରୀ। ସେଠିକି ଆସିକିରି ଆପଣ କ'ଣ କରିବେ, ଏଠି ସାଉଣ୍ଡ ଉପରେ ଏଠି କ୍ଲିକ୍ କରନ୍ତୁ। ସେଠି କ୍ଲିକ୍ କଲା ପରେ ଆପଣ ଏଠି ସର୍ଚ୍ଚ କରିବେ ସେଇ ଗୀତ କ'ଣ ହେଉଛି। ଡାଲା ଡାଲା ଥିଲା, କିନ୍ତୁ ସାକିରା ମୁଁ ବି ଆପଣ ସର୍ଚ୍ଚ କରିପାରିବେ, ସକିରା। ଓକେ, ଦେଖନ୍ତୁ ଆସିଗଲା, ତଳେ ଅପସନ୍ ଆସିଛି ସାକିରା। ଏଇଠି ସେଇ ଗୀତ ପଳେଇ ଆସିଯାଇଛି। ଏବେ କ'ଣ କରିବେ, ଏଠି ଆପଣ କ୍ଲିକ୍ କରିବେ। ଓକେ, କ୍ଲିକ୍ କଲା ପରେ ଏରରେ ଆସିଗଲା। ମୁଁ ଟିକେ ମୋ ସାଉଣ୍ଡଟା କମେଇଦେବି, କପିରାଇଟ୍ ଆସିଯିବ ନହେଲେ। ଓକେ, ହେଇଗଲା। ବର୍ତ୍ତମାନ ଏତିକି ହେଲା ପରେ ଆପଣଙ୍କର ନେକ୍ସଟ କାମ କ'ଣ, ଗୋଟେ ବକ୍ସ ଅଛି, ସେଠି କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ସେଇ ଭିଡ଼ିଓଟା ମୁଁ ବନେଇଛି, ତାହା ଏଠି ଶୋ କଲା ଗ୍ୟାଲେରୀରେ। ତାକୁ କ୍ଲିକ୍ କଲି। ତାକୁ କ୍ଲିକ୍ କରିକି ତଳେ ନେକ୍ସଟ କରିଦେ। ଓକେ, ନେକ୍ସଟ କଲା ପରେ ଗୋଟିଏ ବିଷୟ ଧ୍ୟାନ ଦେବେ, ଏଇଟା ସରିନି। ସବା ଉପର ରାଇଟ୍ ସାଇଡ୍ କୋଣରେ ଗୋଟେ ସ୍ପିକର ବା ମାଇକ୍ ଚିହ୍ନ ଅଛି, ଦେଖୁଛନ୍ତି, ସେଠି କ୍ଲିକ୍ କରିବେ। ମୁଁ ସେଠି କ୍ଲିକ୍ କରିଦେଲି। ତଳେ ଦେଖୁଛନ୍ତି ବର୍ତ୍ତମାନ ଡାଇ ଡାଇ ଲେଖା ଅଛି, ସେଇଟା ହେଉଛି ସେଇ ଗୀତ ଯୋଉଟାକି ଆମେ ଏଠି ସାଉଣ୍ଡରେ ଲଗେଇଲେ। ଆଉ ଉପରଟା ହେଉଛି ଆମର ଭଏସ, ଏଇଠି ଯୋଉ ଲୋକ ଯାହା କହୁଛି ସେଇ ଭଏସ। ସେଇଟାକୁ ଆପଣ ହାଇ 100 ରଖିବେ। ଆଉ ଏଇଟା ହେଉଛି ଡାଇ ଡାଇ ହେଉଛି, ସେଇଟା ହେଉଛି ପୁରା କମେଇ ଦେବେ, 1 କି 2ରେ ରଖିଦେଲେ ବି ଚଳିବ, 0 ରଖିଲେ ବି ଫରକ ପଡ଼ିବ ନାହିଁ। 9ରେ ରହିଗଲା, ରହୁ ରହୁ 10 ରଖିଥିଲେ ବି ହେଇଥାନ୍ତା। ତାପରେ ଦେଖନ୍ତୁ, ଭଲ୍ୟୁମର ରାଇଟ୍ ସାଇଡ୍ରେ ରାଇଟ୍ ଦେଖନ୍ତୁ, ରାଇଟ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ କରିବି, ନେକ୍ସଟ ଅଛି, ନେକ୍ସଟରେ କ୍ଲିକ୍ କରିଦେଲି। ନେକ୍ସଟରେ କ୍ଲିକ୍ କଲା ପରେ ଦେଖୁଛନ୍ତି ଏଇଟା ତ ସେଇଠି ପେନ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କରିକି ଆପଣ କୋଉ ପୋଜିସନରେ ରଖିଲେ ଆପଣଙ୍କୁ ଭଲ ଲାଗିବ, ସେଇ ପୋଜିସନରେ ଆପଣ ରଖନ୍ତୁ, ଯୋଉଟା କି ଲୋକ ଦେଖିବା ପାଇଁ ଚାହିଁବେ, ଆଟ୍ରାକ୍ଟିଭ। ଏଠି କିଏ ବି ଦେଖିବାକୁ ଚାହିଁବେ ନାହିଁ, ତ ବଳ ଅଛି ଟେକି ପାରିବ ବୋଲି। କିନ୍ତୁ ଇଏ ଜୀର୍ଣ୍ଣ ଶୀର୍ଣ୍ଣ ବା ଦୁର୍ବଳିଆ ଲୋକ, ଆକୁ ଦେଖିକି ଲୋକେ ଛାନିଆ ହେବେ, ଏଡ଼େ ବଡ଼ ପଥର ଟେକିଛି ବୋଲି। ହଁ, ରଖିଲି। ତାପରେ ସବା ଉପର ରାଇଟ୍ ସାଇଡ୍ କୋଣରେ ଟିକ୍ ଚିହ୍ନ ଅଛି, ସେଠି କ୍ଲିକ୍ କରିବି। ଠିକ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଠି ଆପଣ ଟାଇଟେଲ ଲେଖିବେ। ମୁଁ ଏଠି ମୋଟିଭେସନ ଫର ୱାର୍ଲଡ ଲେଖିଦେଲି। ଓକେ, ତ ତାପରେ କ'ଣ କରିବା ଦେଖନ୍ତୁ। ତାପରେ ଏଠି ଲୋକେସନ ଅଛି। ଲୋକେସନରେ ଆମର ଆଉଟ୍ ଅଫ୍ କଣ୍ଟ୍ରି ଲୋକ ଦେଖନ୍ତୁ, USA। ତେଣୁକି USA ଲେଖିଦେଇକିରି ଏଠି ବାଛି ନେଲି। ଏଇଠି ସବା ଉପରେ ଦେଖନ୍ତୁ USA ଆସିଗଲା, ତାକୁ କ୍ଲିକ୍ କରିଦେଲି, ସେ ଯାଇକି ରହିଗଲା। ଏତିକି କଲା ପରେ ଆପଣଙ୍କର କି ଭିଡିଓ, AI ଭିଡିଓ ଏଇଟା, ତେଣୁକରି AI ଉପରେ କ୍ଲିକ୍ କରିକିରି ଉପରେ AI ୟୁଜ୍କୁ କ୍ଲିକ୍ କରିଦେବେ। ତାପରେ ଏଠି ୟୁଜ୍ ୟେସ୍ କରିଦେବେ। ୟେସ୍ କଲା ପରେ ଆପଣ କ'ଣ କରିବେ, ବ୍ୟାକ୍ କରିଦେବେ। ବ୍ୟାକ୍ କରିଦେଲେ ପୁଣି ଆପଣ ଚାହିଁଲେ ଏଠି ଆଡ୍ ଟ୍ୟାଗ୍ସ ଲେଖା ଅଛି, ସେଠି ମଧ୍ୟ ଆପଣ କ୍ଲିକ୍ ମାରିକିରି, okay, motivation for USA, motivation for USA, okay. ଧ୍ୟାନ ଦେବେ, ଏଠି ମୋର ଭିଡ଼ିଓ ହିସାବରେ ମୁଁ ଏଠି ଟ୍ୟାଗ୍ ଲଗେଇଲି। ଆପଣଙ୍କ ଭିଡ଼ିଓ ହିସାବରେ ଆପଣ ଏଠି ଟ୍ୟାଗ୍ ଲଗେଇବେ। ବେକ୍ କଲା ପରେ ଆପଣଙ୍କର ନେକ୍ସଟ କାମ ଯେ ଏଇଟା ଆପଣ ଦିନ ବେଳେ ବନେଇଛନ୍ତି, କେତେବେଳେ ଏଇ ଭିଡ଼ିଓକୁ ଆପଣ ଛାଡ଼ିବାକୁ ଚାହୁଁଛନ୍ତି? ରାତି 2ଟାରେ କିମ୍ବା 9ଟାରେ ଛାଡ଼ନ୍ତୁ କିମ୍ବା 10ଟାରେ, 11ଟାରେ, ଓକେ। କିମ୍ବା ଯଦି ଚାହୁଁଛନ୍ତି ଆପଣ ପାହାନ୍ତିଆ 5ଟା, 6ଟା କିମ୍ବା 3ଟାରେ ବି ଛାଡ଼ନ୍ତୁ। ମୁଁ ରାତି 2ଟାରେ ଛାଡ଼ିବାକୁ ଚାହୁଁଛି, ତାହେଲେ ଆପଣ ରାତି 2ଟାରେ ଉଠିକିରି ଆକୁ କ'ଣ ପବ୍ଲିକ କରିବେ କି? ନାଇଁ। ସେଥିପାଇଁ ହେଲେ ଆପଣ ତାକୁ ଟାଇମ୍ ଟେବୁଲ ସେଟ୍ କରିବେ। ସେଥିପାଇଁ ହେଲେ ପ୍ରାଇଭେଟ୍ ଲେଖା ଅଛି, ଦେଖୁଛନ୍ତି ଭିଡ଼ିଓ। ତାପରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କରିକିରି ପବ୍ଲିକକୁ ପଳେଇଗଲି। ପବ୍ଲିକକୁ ପଳେଇକି ତଳେ ସ୍କେଡୁଲ ଅଛି, ସ୍କେଡୁଲରେ କ୍ଲିକ୍ କରିଦେଲି। ସ୍କେଡୁଲରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ତାର ଲେଖା ହେଇଛି 3 ଅଗଷ୍ଟ, ସବୁ ଲେଖା ଅଛି। ସେଠି କ୍ଲିକ୍ କରିଦେଲି। ସେଠି କ୍ଲିକ୍ କଲା ପରେ 3 ଅଗଷ୍ଟ ରାତି 2, ଆଜି 2 ତାରିଖରେ ମୁଁ ବନେଇଛି, ସିଏ ଅଛି 3ରେ, ଦେଖୁଛନ୍ତି। ଯଦି ମୁଁ ରାତି 2ରେ ଯଦି ଭିଡ଼ିଓ ଛାଡ଼ିବି, ତାହେଲେ 3 ତାରିଖ ହେଇଯାଇଥିବ। ଯଦି ମୁଁ 2କୁ ଆଣିକି, 2 ତାରିଖରେ 2କୁ ଆଣିକି ରାତି 3 କରିବି, ତାହେଲେ ହେଇପାରିବ ନାହିଁ, ଯେହେତୁ 2 ତାରିଖ ରାତି 3 ପଳେଇଗଲାଣି, ସରି, ରାତି 2 ପଳେଇଗଲାଣି। 3 ତାରିଖ ରାତି 2ରେ ଛାଡ଼ିବି, ତାହେଲେ 2 ତାରିଖ ଦିନ ଏଇଟା 3ରେ ଥିବ। ତେଣୁ ଆଜି 2 କିନ୍ତୁ 3ରେ ଅଛି। ତେଣୁକରି ମୁଁ ଓକେ ଦବେଇବି। ତାପରେ ଏଇଟାକୁ ଆଣିକି 2ରେ ରଖିକିରି କରିଦେବି। ତାପରେ ଓକେ ଦବେଇ ଦେବି। ଓକେ ଦବେଇ ଦେଇକିରି ମୁଁ କ'ଣ କରିବି? ଓକେ, ବେକ୍ ପଳେଇବି। ବେକ୍ ଯାଇକିରି ତଳେ ଅଛି ଅପଲୋଡ଼, ସେଇ ଅପଲୋଡ଼ରେ କ୍ଲିକ୍ କରିଦେବି। ରାତି 2ରେ ସିଏ କ'ଣ ହେଇଯିବ? ଏଇ ଭିଡ଼ିଓ ଲୋକଙ୍କ ପାଖକୁ ପଳେଇଯିବ। ବୁଝିବାକୁ ଚେଷ୍ଟା କରନ୍ତୁ, ରାତି 2ରେ ଏଇ ଭିଡ଼ିଓ ଲୋକଙ୍କ ପାଖକୁ ପଳେଇଯିବ। ଶିଖିଗଲେ ତ ଦର୍ଶକ ବନ୍ଧୁ, ଏକ୍ଜାକ୍ଟ ଏମିତି ହିଁ ଆପଣ ଅପଲୋଡ କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଯଦି ଇଣ୍ଡିଆରେ ଆପଣଙ୍କର ଭିଡ଼ିଓ ଭାଇରାଲ ହଉ ବୋଲି ଚାହୁଁଛନ୍ତି, ତାହେଲେ ତାପରେ ଆପଣ କ'ଣ କରିବାକୁ ପଡ଼ିବ, ମୁଁ ଅତି ଶୀଘ୍ର ସେଇ ଭିଡ଼ିଓ ନେଇ ଆସୁଛି। ବର୍ତ୍ତମାନ ଗୋଟିଏ ଭିଡ଼ିଓ, ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଆପଣ ଏଠି ଦେଖନ୍ତୁ, ଲିଙ୍କରେ ଶୋ କରୁଛି ଇମେଜ, ଏଠି କ୍ଲିକ୍ କରନ୍ତୁ।